ବେଳେ ବେଳେ ଲୁହ ଚାପି ହସିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ମରି ମରି ବଞ୍ଚିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ। ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ।
ବିନୟ।
ବାପା।
ବଞ୍ଚିବାର ମାନେ ଜୀବନ ନା ଜୀବନର ମାନେ ବଞ୍ଚିବା?
ଆପଣ କଣ କହିବାକୁ ଚାହାନ୍ତି?
ବୋହୂ, ରେଳ ଯିବା ପାଇଁ ଯେମିତି ଗୋଟାଏ ରେଳ ଧାରଣା ତିଆରି ହେଇଛି, ମଣିଷ ବାଟରେ ଚାଲିବା ପାଇଁ ସେମିତି ଗୋଟାଏ ବାଟ ତିଆରି ହେଇଛି। ଆଉ ମଣିଷ ବାଟରେ ଚାଲିବା ହଉଛି ତାର ଧର୍ମ।
ବାପା, ମୋ ପାଇଁ ବାଟ କାହିଁ ବାପା? କୋଉ ବାଟଟା ଯେ ମୋର, ସେଇଟା ମୁଁ ଏପର୍ଯ୍ୟନ୍ତ ଠିକ୍ କରିପାରୁନି।
ବିନୟ।
ମୁଁ ଆଜି ଚାରି ଛକରେ ଠିଆ ହେଇଥିବା ଗୋଟାଏ ଭୁଲା ମଣିଷ। କେହି ବି ମତେ ମୋ ଠିକ୍ ବାଟ ମତେ ଚିହ୍ନେଇ ଦଉନାହାନ୍ତି ବାପା।
ବିନୟ, ମୁଁ ତମକୁ ବାଟ ଦେଖାଉଛି। ମୁଁ ଯୋଉ ବାଟ ତମକୁ ଦେଖାଉଛି, ସେଇଟା ତମ ପାଇଁ ଠିକ ବାଟ।
ବୋହୂ, ତମେ ସାବିତ୍ରୀ ସୀତାଙ୍କ ବାଟକୁ କେବେ ଅନୁସରଣ କରିନ, ସତୀ ଅନୁସୟାଙ୍କ ଚରିତ୍ରକୁ ତମେ କେବେ ପଢିନ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ତମେ ଠିକ ବାଟ ଚିହ୍ନି ପାରିନ।
ଥାଉ ବାପା, ବାଟ ଚିହ୍ନିବାର ପାଠଟା ମତେ ଆଉ ପଢାନ୍ତୁ ନାହିଁ। I am not a country lady, I am high qualified. ମୁଁ ଜାଣିଛି ମୋ ପାଇଁ କୋଉ ବାଟଟା ଠିକ। You don't know what is civilization, so ନୀରବତା ରକ୍ଷା କରିବା ବୋଧହୁଏ ଭଲ।
ଦେଖ ଭାଉଜ, ବାପାଙ୍କୁ ଏମିତି କହିବାର ତମେ ଠିକ ହଉନି।
ବିନୟ, ମୁଁ ତୁମର ଭାଉଜ ହେଇନାହିଁ। I am your wife.
ଏ ବୋହୂ, ଏଭଳି ଆଚରଣ ଅନ୍ତତଃ ପକ୍ଷେ ମୁଁ ତମଠୁ ଆଦୌ ଆଶା କରୁନି।
ବାପା, ଦିଅର ଭାଉଜର ରିଲେସନଟା ଦରକାର ହେଲେ ସ୍ୱାମୀ ସ୍ତ୍ରୀରେ ରୂପାନ୍ତରିତ ହୋଇପାରେ।
ବୋହୂ!
ଏହା ସେମିତି ଏକ ଅଶାଳୀନ ସମ୍ପର୍କ ନୁହେଁ।
ସମ୍ପର୍କରେ କେତେବେଳେ କଳଙ୍କି ଲାଗେ, ସେ କଥାଟା ତମ ଅପେକ୍ଷା ମୁଁ ଅଧିକ ଜାଣିଛି।
ତାହେଲେ ଆପଣ ଚୁପ୍ ରହିଛନ୍ତି କାହିଁକି ବାପା? କାହିଁକି ଗୋଟେ ସତ୍ୟକୁ ଚାପି ରଖି ଏ ବଂଶରେ ଆପଣ କଳଙ୍କ ଲଗେଇ ଦଉଛନ୍ତି? କାହିଁକି ଗୋଟେ ନାରୀର ଜିଦ୍ ପାଖରେ ଆପଣ ସମସ୍ତେ ବନ୍ଧା ପଡ଼ି ଯାଇଛନ୍ତି?
ବିନୟ, ଆମ ଦୁହିଁଙ୍କ ସମ୍ପର୍କ ବିଷୟରେ ବାପା ଜାଣିବା ଉଚିତ। ସେ ଜାଣିଲେ ଜାଣନ୍ତୁ, ଏଥିରେ ଅସୁବିଧା ରହିଲା କୋଉଠି?
ଏ ବୋହୂ, ଏ ଦୀନବନ୍ଧୁ ମାଷ୍ଟର ଜଣେ ମଣିଷ, ତମ ଭଳି ପଶୁ ନୁହେଁ କି ପଶୁଙ୍କ ଭଳି ସେ ଚଳିପାରିବନି।
ବାପା।
କଣ କହିଲେ? ମୁଁ ପଶୁ? ଆପଣ ମତେ ପଶୁ କହିଲେ?
ତମେ ଖାଲି ପଶୁ ନୁହଁ, ତମେ ଗୋଟାଏ କଳଙ୍କିନୀ।
ବାପା!
ତମେ ଗୋଟାଏ ଚରିତ୍ରହୀନା। ଥାଉ ଥାଉ ବିନୟ, ମୋ ବୋହୂ ଆଜି ଠିକ କରିଛି। ଆରେ, ବାକି ଥିବା ମହାଭାରତ ଯୁଦ୍ଧକୁ ସେ ଆଜି ଶେଷ କରିଦେଇଛି।
ବାକି ଥିବା ମହାଭାରତ କାହାଣୀକୁ ସେ ଆଜି ସାରି ଦେଇଛି। ଆରେ ମୋ ବୋହୂ ମତେ ଆଜି ଜଣେଇ ଦେଇଛି, ଆଜିଠୁ ଏ ଘରେ ମହାଭାରତ ସରିଗଲା। ଏ ଦୀନବନ୍ଧୁ ମାଷ୍ଟରର ଚରିତ୍ର ଆଉ ଏଠି ଦରକାର ନାହିଁ।
ବାପା,
ଏଉଠୁ ଏବେ ମୋ ଚରିତ୍ର ଏ ମହାଭାରତ ଦୃଶ୍ୟରୁ ସରିଯିବା ନିହାତି ଦରକାର।
ବାପା,
ଏ ବୋହୂ, ଆରେ ମହାଭାରତରେ ପ୍ରତ୍ୟେକ ବୋହୂମାନଙ୍କର ଚରିତ୍ରକୁ ମୁଁ ପଢିଛି, ହେଲେ ତମ ଭଳି ବୋହୂ ମୁଁ ମହାଭାରତରେ ଦେଖିନି। ହେ ବୋହୂ, ଆରେ ତମ ବୋହୂ ପଣିଆ ପାଇଁ ଆଜି ତମକୁ ମୋର କୋଟି କୋଟି ପ୍ରଣାମ।
ନାଇଁ ବାପା, ନାଇଁ।
ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ।
ବାବା, ଆପଣ ଏ କଣ କରୁଛନ୍ତି?
ହେ ବିଜୟ, ଆରେ ମୁଁ ବୋହୂକୁ ଦେଖୁଛି, ବୋହୂ ତୁ ମତେ ଛାଡ଼ିଦେ। ଆରେ ମୁଁ ଆ ଗୋଡ଼ ତଳେ ପଡ଼ିଗଲେ ମତେ ଟିକେ ମୁକ୍ତି ମିଳିଛି।
ନାଇଁ ବାପା, ନାଇଁ। You street plus ଏତେ ସାହସ, ମୋ ବାବା ଶେଷରେ ତୋ ଗୋଡ଼ ତଳେ ପଡ଼ିବେ? ପଡ଼ିବେନି।
ବିଜୟ,
ଭାଇ, ଭାଇ,
ବିଜୟ, ଖବରଦାର କହୁଛି, ଖବରଦାର, ମୋ ଦେହରେ ଯେମିତି ଆଉ ଥରେ ବି ହାତ ଦବନି।
ହାତ ଦେଲେ କଣ କରିବ? କଣ କରିବ ତମେ?
ମୁଁ ତମ ସମସ୍ତଙ୍କୁ ପୋଲିସରେ ଦେଇଦେବି।
ଦେଇଦିଅ ପୋଲିସକୁ, ବାନ୍ଧି ଦବ ପୋଲିସ ଆମ ସମସ୍ତଙ୍କୁ। ହେଲେ ତା ପୂର୍ବରୁ ମୁଁ ତୁମକୁ ଏଇଠି ପିଟି ପିଟି ମାରି ଦେଇଥିବି। ନାଇଁ ଭାଇ, ଭାଇ,
ବିଜୟ, ବିଜୟ।
କାହିଁକି ମୋ ଝିଅକୁ ମାରୁଛ? କାହିଁକି ମୋ ଝିଅ ମାରୁଛ? ଜାଣିଛୁ ସେ କାହା ଝିଅ? ସେ ହଉଛି ଗିରି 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 ଧାଇ ମହାନ୍ତି ଝିଅ ସେ।
ଆରେ ସେଇଥିପାଇଁ ତ ମୁଁ ତାକୁ ମାରୁଛି।
ବିନୟ, ତମେ ଏଠି ଠିଆ ହେଇ ଦେଖୁଛ କଣ? ତମରି ସାମ୍ନାରେ ଏ ନନସେନ୍ସଟା ମତେ ମାରୁଛି।
ତମେ ପରା ମୋର ସାନ ଯାଇ, ତମର ଆଗରେ ନାରୀ ନିର୍ଯାତନା ହଉଛି, ତମେ ଚୁପଚାପ ଠିଆ ହେଇଛ କଣ?
ମୁଁ ଠିଆ ହେଇନି, ମୁଁ ଖାଲି ଦେଖୁଛି।
କଣ?
ମହାଭାରତର ଶେଷ ଅଙ୍କଟା କୋଉ ଅଧ୍ୟାୟରେ ଶେଷ ହଉଛି ଆଉ କୋଉ ଅଧ୍ୟାୟରେ ପାଣ୍ଡବମାନେ ସ୍ୱର୍ଗାରୋହଣ କରୁଛନ୍ତି।
ଏଇ ଅଧ୍ୟାୟରେ ଏଉଠୁ ଏବେ ମହାଭାରତ ଶେଷ ହବ। ଏବେ ମୁଁ ଏ ଘର ଛାଡ଼ି ଚାଲିଛି।
ନାଇଁ ବାପା।
ଏ ଯାଉନ ଓୟ ସମୁଦି, ଏ ଯିବ ଯିବ ବୋଲି କହୁଛ, ଯାଉନ କାହିଁକି? ତମେ କଣ ଗରମ ପାଣି ଛାଟିଲେ ଯିବ? ତାପରେ ତମେ ତ ଯାହା କର୍ତ୍ତବ୍ୟ କରିବା କଥା କରିସାରିଛ, ଆଉ ତମରି ପାଇଁ ଏ ଭାଇ ଭାଇଙ୍କର ଡିଷ୍ଟର୍ବ ହଉଛି, ତମେ ଏଠୁ ଯାଉନ।
ଆଉ କଣ, ମୋ ବାପା ଘରୁ ଚାଲିଯିବେ?
ହଁ।
ଆଉ ତାପରେ ତମେ ବାପ ଝିଅ ଦି ଜଣ ଏ ଘରେ ରହି କଳି ମହାଭାରତ ଲେଖିବ।
ବିଜୟ, ଏ ପର୍ଯ୍ୟନ୍ତ ବି ସେ ମର୍ଡର କେସ୍ର ଫଟୋଟା ମୋ ପାଖରେ ଅଛି। ମୁଁ ଏବେ ବି ଚାହିଁଲେ ତମ ସାନ ଭାଇକୁ ଜେଲ୍ ପଠେଇ ଦେଇପାରେ।
ଆରେ ପଠେଇ ଦିଅ, ପଠେଇ ଦିଅ ମୋ ସାନ ଭାଇକୁ ଜେଲକୁ, ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ। କିନ୍ତୁ ମୋ ଭାଇ ପାଇଁ ମୋ ବାପାକୁ ମୁଁ କେବେ ଛାଡ଼ି ପାରିବିନି। କାହିଁକି ନା ମୋ ପାଇଁ ଆଗ ମୋ ବାପା, ତାପରେ ମୋ ସାନ ଭାଇ।
ଏଇ ଏଇ ରୀତା, ଏ ରାଣ୍ଡକୁ ଧମକ ଦେଲା ଭଳିଆ ତୁ ଧମକ ଶୁଣୁଛୁ କଣ ବେ? ଏ ତୋ କାମ ତୁ କର।
ତମେ ଠିକ କହିଛ ବାପା, ମୁଁ ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରିବି ଆଉ ସମସ୍ତଙ୍କୁ ମୁଁ ପୋଲିସରେ ଦେଇଦେବି।
କର। ଜଲ୍ଦି।
ତମେ ପୋଲିସକୁ ଫୋନ କରନି। ବାପା, ବାପା, ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ, ମୋ ଶଙ୍ଖା ସିନ୍ଦୁରକୁ ଟିକେ ଦୟା କରନ୍ତୁ, ତାଙ୍କୁ ମନା କରନ୍ତୁ ବାପା, ପୋଲିସକୁ ଫୋନ କରିବାକୁ ଦିଅନ୍ତୁ।
ମା, ଆରେ ମୁଁ ତୋର ସେଇ ଶଙ୍ଖା ସିନ୍ଦୁର କଥା କହୁଛି। ଆରେ ତୋ ଶଙ୍ଖା ସିନ୍ଦୁର ପାଇଁ ଆଜି ଏ ଘରେ ଯୋଉ ମହାଭାରତ ସୃଷ୍ଟି ହେଇଛି, ମୁଁ ଆଉ ତାକୁ ଦେଖିପାରିବିନି ମା।
ବାପା,
ମୁଁ ଏବେ ଏ ଘର ଛାଡ଼ି ଚାଲିଛି।
ନାଇଁ ବାପା,
ନାଇଁ ବାପା, ଆପଣଙ୍କୁ କୁଆଡ଼େ ଯିବାକୁ ଦେବିନି। ଦରକାର ପଡ଼ିଲେ ମୁଁ ମୋ ସ୍ୱାମୀକି ଭୁଲିଯିବି, ମୋ ଶଙ୍ଖା ସିନ୍ଦୁରକୁ ଭୁଲିଯିବି, ହେଲେ ଆପଣଙ୍କୁ କୁଆଡ଼େ ଯିବାକୁ ଦେବିନି ବାପା।
ଏ ମା, ଆରେ ମୁଁ ତ ଶ୍ୱଶୁର, ଆରେ ମୁଁ ତମ ସମସ୍ତଙ୍କର ବାପା। ଆରେ ବାପା ହିସାବରେ ମୁଁ ତମ ସମସ୍ତଙ୍କର ସର୍ବନାଶ ଚାହେଁନି, ମୁଁ ତମ ସମସ୍ତଙ୍କର ମଙ୍ଗଳ ଚାହେଁ। ତୁ ମତେ ମନା କରନା ମା, ତୁ ମତେ ଯିବାକୁ ଦେ।
ବାପା, ମୁଁ ଆପଣଙ୍କୁ କୁଆଡ଼େ ଯିବାକୁ ଦେବିନି।
ତତେ ମୋ ରାଣ। ଆରେ ଶ୍ୱଶୁର ହିସାବରେ ମୁଁ ତତେ ବାରମ୍ବାର ରାଣ ପକଉଛି, ତୁ ମତେ ଯିବାକୁ ଦେ। ଆସୁଛି ବିନୟ, ହେଲେ ଗଲାବେଳେ ତତେ ଏତିକି କହିଯାଉଛି, ମୋ ବର୍ଷାଟା ତତେ ଲାଗିଲା।
ବାପା,
ଆରେ ତୁ ଜୀବନରେ ସବୁ କିଛି ପାଇବୁ, ହେଲେ ବର୍ଷା ଭଳି ସ୍ତ୍ରୀ ତୋ ଜୀବନରେ ତୁ ଆଉ କେବେ ବି ପାଇବୁନି।
ବାପା,
ଆରେ ପ୍ରଥମ ସ୍ତ୍ରୀ କି ହରେଇଲେ ତୁ ଆଉ କେବେ ବି ପାଇବୁନି, କେବେ ନୁହଁ।
ବାପା,
ଆସୁଛି ରେ ମା, ମତେ ଯିବାକୁ ଦେ।
ସମୁଦି, ଏ ମୋ ଆଡ଼େ ଟିକେ ଅନେଇକି ଯାଅ।
ମୋ ବାପା ଯୋଉ ଘରେ ନାହାନ୍ତି ସେ ଘରେ ବି ମୁଁ ଆଉ ରହିପାରିବିନି। ଯୋଉ ନିଆଁ ଏ ଘରେ ଜଳିଛି ସେ ନିଆଁ ପାଖରେ ଯିଏ ରହିବ ସିଏ ଜଳିବ।
ଭାଇ,
ମୁଁ ଯାଉଛି ରେ ବିନୟ। ଏ ଘରେ ଯୋଉ ନିଆଁ ଜଳୁଛି ସେ ନିଆଁକୁ ଲିଭେଇବାର ଏକମାତ୍ର ଲୋକ ହଉଛୁ ତୁ।
ଭାଇ,
ତେଣୁ ତୁ ଚିନ୍ତା କରିବୁ ଏ ନିଆଁଟା କେତେ ଦିନ ଜଳିବ। ଆସୁଛି।
ଭାଇ,
ଅନେଇଲି ମା, ଯିଏ ଯୁଆଡ଼େ ଯିବା କଥା ଯାଆନ୍ତୁ, ତୁ କୁଆଡ଼େ ଯାଆନା। ତୁ ଏଠି ମଝି ଖୁଣ୍ଟ ହେଇକି ପୁରା ଷ୍ଟ୍ରଙ୍ଗ ହେଇକି ଠିଆ ହେଇଥା। ବେ ଯାହା ହବ ମୁଁ ବୁଝିବି, ତୋ ବାପା ଗିରି ଗିରି ଗିରିଧାରୀ ମହାନ୍ତି ଅଛି, ବୁଝିଲୁ? ବୁଝିଲା ମା, ତୋତେ ଗୋଟେ ଭୂତ କହିଛି ମୁଁ ଏଇ 7 ଦିନ ଭିତରେ ମରିଯିବି। ହଁ, ତ ଯେମିତି ସେ ଜ୍ୟୋତିଷ ସିଏ ଦାଡ଼ିନି, ତାଠାରୁ ବଡ଼ ଭୂତ ମୁଁ।
ଭୂତ କହିଛି?
ବେ ଅନେଇଛୁ କଣ? ଏଟା କାହିଁ ରଖିଲୁ? ଏଟାକୁ ଏ ଘରୁ ବିଦା କରୁନୁ ବେ, ଅଳିଆ ହଟା। ଏଇଠି ସାନ ଯାଇ ତମ ଭାଇ କହିଗଲେ କୁଆଡ଼େ ନିଆଁ ଜଳୁଛି, ତମେ ଏକୁଟିଆ ଗୋଟେ ଦମକଳ ହେଇକି ସବୁ ନିଆଁକୁ ଲିଭେଇ ପାରିବ। ହଉ ମାରୁଛି, ଆସିଲା ମା, ମନେ ରଖିଥିବୁ, ତୁ ହଉଛି ଗିରି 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 ଗିରିଧାରୀ ମହାନ୍ତି ଝିଅ।
ହେଇଗଲା, ହେଇଗଲା ତ ତମ ମନ ଶାନ୍ତି। ୟା ପରେ ଆଗକୁ ଦେଖ ଏ ଘରେ ସବୁ କଣ କଣ ଘଟଣା ଘଟୁଛି। ଆରେ ସ୍ୱାମୀ ଦାନ କରିଛ, ଏଇ ହଉଛି ତା ପରିଣାମ। ଆଉ ତମେ ରୀତା ମହାନ୍ତି, ମତେ ନେଇ ଯେତେ ଖେଳିବା କଥା ଖେଳ, ହେଲେ ଗୋଟେ କଥା ମନେ ରଖ, ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। କାହାକୁ ଜୋର ଜବରଦସ୍ତ ବନ୍ଧା ରଖି ତାକୁ କେବେ ସ୍ୱାମୀ କରାଯାଏନି। Mind it.
ମୁଁ ଜାଣିଛି ବିନୟ, ତମେ ମୋ ଉପରେ ବିରକ୍ତ ହବ, ପୁଣି ମୋ ପାଖକୁ ଫେରି ଆସିବ। କାହିଁକି ନା ତମେ ଯେତେବେଳେ ଥରେ ମୋ ପ୍ରେମରେ ପଡ଼ିସାରିଛ, ଜୀବନ ସାରା ତମେ ମତେ ଭୁଲି ପାରିବନି। ଆଉ ୟାଠାରୁ ତମ ପାଇଁ ଯେତେ ବଡ଼ ବଡ଼ ଘଟଣା ଘଟିଲେ ବି ଘଟୁ, ମୁଁ କିନ୍ତୁ ସାରା ଜୀବନ ତମର ହେଇ ରହିବି। ଆଉ ତୁ ସାରା ଜୀବନ ମୋ ଦାସୀ ହେଇ ରହିବୁ, ଦାସୀ।
ସାରା ଜୀବନ ଦାସୀ ହେଇ ରହିବାରେ ମୋର ଦୁଃଖ ନାହିଁ, କିନ୍ତୁ ମୁଁ 7 କଳସ 8 ଦୀପକୁ ସାକ୍ଷୀ ରଖି ତାଙ୍କୁ ବିବାହ କରିଛି। ସେ ହେଉଛନ୍ତି ମୋ ସ୍ୱାମୀ। ଏବେ ବି ସେ ମୋତେ ଭଲ ପାଆନ୍ତି, ଏବେ ବି ସେ ମୋତେ ସବୁବେଳେ କୁହନ୍ତି।
ବର୍ଷା,
ଆଖି ସାରା ସପନ ଯେ ଯାହା ଲେଖେ ହସି ହସି, ସେଇ ଲେଖା ପଢ଼ିଦେଲି ତୋ ପାଖରେ ବସି ବସି।
ଫୁଲ କାନି ଭରଟା ଯାହା ଲେଖେ ଗୁଣୁ ଗୁଣୁ, ସେଇ କଥା ମୁଁ ଆଜି ଶୁଣିଦେଲି ଶୁଣୁ ଶୁଣୁ।
ବର୍ଷା, ଚତୁର୍ଥୀ ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି ବି ଦେଇନି। ଇଚ୍ଛା କରିବି ସେ ସୁଯୋଗ ମତେ ମିଳିନି। ଆଜି ଗୋଟେ ଉପହାର ଦେବି, ତମେ ରଖିବ?
ସ୍ୱାମୀ ଉପହାର ଦେବେ, ସ୍ତ୍ରୀ ପୁଣି ରଖିବନି, ଏକଥା ତମେ କହିପାରୁଛ କେମିତି? ସେ ଉପହାର ମତେ ଦିଅନ୍ତୁ।
ଏଇ ନିଅ, ଏଇଟା ହଉଛି ତମ ପାଇଁ ଉପହାର।
ନାଇଁ ନାଇଁ, ଏ ଉପହାର ମୋର ଦରକାର ନାହିଁ, ଦରକାର ନାହିଁ ମୋର ସେ ଉପହାର।
ୟାଠାରୁ ବଡ଼ ଉପହାର ମୁଁ ତମକୁ ଦେଇପାରିବିନି ବର୍ଷା। ଏଇ ନିଅ।
ଏ ଧଳା ଶାଢ଼ୀ ପିନ୍ଧି ତମେ ବିଧବା ହେଇଯାଅ।
ନାଇଁ, ତମେ ସେମିତି କୁହନି। ତମେ ତମ ଉପହାରକୁ ନେଇଯାଅ, ମତେ ଟିକେ ଦୟା କର।
କଣ ଆଉ ଦୟା କରିବି ତମକୁ? ୟାଠାରୁ ବଡ଼ ଦୟା ମୁଁ ତମକୁ ଆଉ କରିପାରିବିନି ବର୍ଷା।
ତମେ ସେମିତି କୁହନି, ତମର ସେ ଉପହାର ନେଇଯାଅ, ଦରକାର ନାହିଁ ମୋର ସେ ଉପହାର।
ଏ ବର୍ଷା, ତମେ ସବୁବେଳେ ମତେ ବିବ୍ରତ କଲ। ସବୁ ସମୟରେ ମୋ ମନ ତମକୁ ଖୋଜିଲା। ତମେ କୁହ, ଏ ସମୟରେ ମୁଁ କଣ ତମ ପାଖକୁ ଫେରି ପାରିବି? ମୋରି ସାମ୍ନାରେ ତମେ କଷ୍ଟ ପାଉଛ, ଇଚ୍ଛା କରିବି ମୁଁ ସେ କଷ୍ଟ ଯନ୍ତ୍ରଣା ତମକୁ ଉଦ୍ଧାର କରିପାରୁନି। ତାହେଲେ ମୁଁ ବଞ୍ଚିଛି ବୋଲି ତମେ ଭାବୁଛ କାହିଁକି? ତମେ ବିଧବା ହେଇଯାଅ ବର୍ଷା, ବିଧବା ହେଇଯାଅ ତମେ।
ବେଳେ ବେଳେ ଲୁହ ଚାପି ହସିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ମରି ମରି ବଞ୍ଚିବାକୁ ହୁଏ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ, ଆଉ କାହା ପାଇଁ। ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ, ବେଳେ ବେଳେ ନିଜ ଭାଗ୍ୟ ହେଇଯାଏ ଭାଗ ଭାଗ। ସେ ହାତରେ ସବୁ ଥାଏ, ସେ ହାତରେ ସବୁ ଥାଏ, ଏ ହାତ ଶୂନ୍ୟ। ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ, ସ୍ୱାମୀ ଦାନ ମହାପୁଣ୍ୟ।
ଓହୋ,
କୋଉଠି ବାଜିଗଲା?
ମୋର କୋଉଠି ବାଜେ ନାହିଁ।
ଆଉ
ଏମିତି ଯଦି ବାଜୁ ବାଜୁ ବାଜି ଯାଇଥିବ ଆଉ।
ହେଇଠି ତମ ଦେଖିଲା ଦିନଠାରୁ ନା ମୋ ମନ ଆଉ କୋଉଥିରେ ବି ଲାଗୁନି।
ମୋ ମନ ବି କୋଉଠି ନାଗୁନାହିଁ। ଖାଇଲେ ପିଇଲେ ଶୋଇଲେ, ଶୋଇ ଶୋଇ ମୁଁ ତମକୁ ସ୍ୱପ୍ନରେ ଦେଖୁଛି।
ହେ, ତମେ ମତେ ସ୍ୱପ୍ନ ଦେଖୁଛ?
ସ୍ୱପ୍ନରେ ତୋର ମୋର ପ୍ରେମ ହଉଛି, ଏମିତି ଆହୁରି କେତେ କଣ।
ତମେ ସତ କହୁଛ?
ଶୋଇଲା ମାତ୍ରେ ତ ମୁଁ ସ୍ୱପ୍ନରେ ଦେଖିଲି। ଆଉ
ତମେ ଆଉ କଣ ଦେଖୁଛ?
ସ୍ୱପ୍ନରେ ତୋର ମୋର ବାହାଘର ହଉଛି, ତୋର 10 12ଟା କୁକୁର ଛୁଆ ଭଳିଆ ଛୁଆ ହଉଛି, ଆଉ ସେ ଛୁଆ ଗୁଡାକ ଏ ବଜାର ସେ ବଜାର ରାସ୍ତାଘାଟ ସବୁ ବୁଲୁଛନ୍ତି।
ହେ, ମୋର ଏତେ ଛୁଆ!
ତୁ ଯୁଆଡ଼େ ଯାଉ ସେ ଛୁଆ ଗୁଡାକ ଘୁଷୁରୀ ଛୁଆ ଭଳିଆ ତୋ ପଛଆଡ଼େ ସବୁ ଚାଲୁଯାଆନ୍ତି।
ହଁ
ଆଉ ଯେ ସେ ଛୁଆକୁ ପଚାରନ୍ତି ଏ ଛୁଆର ବାପା କିଏ, ସେ ଛୁଆମାନେ କହନ୍ତି ମୁଁ ନୀଲଠା।
ହଁ। ଆଚ୍ଛା, ମତେ ଦେଖିଲା ପରେ କଣ କହନ୍ତି?
ହେଇ ଦେଖରେ, ଛୁଆ ଜନ୍ମ କରିବା ମେସିନ୍ ଯାଉଛି, ଆଉ ଯାହାର ଛୁଆଟିଏ ଦରକାର ହୁଏ ସିଏ ତତେ ସାଙ୍ଗରେ ନେଇଯାଏ, ତୁ ତାକୁ ଛୁଆଟିଏ ଦେଉ, ତାପରେ ପୁଣି ପଳେଇ ଆସୁ।
କାଇଁ, ମୁଁ କଣ ପବ୍ଲିକ କ୍ୟାରିୟର ହେଇଛି?
ତୁ ତ ସେୟା ହେଇଯାଇଛୁ। ଆଉ ତା ନ ହେଇଥିଲେ ପ୍ରଥମ ଦିନ ଦେଖାରେ ଡ ଢ ପଢେଇ ବଡି ମସଲ ଦେଖେଇକି ଯାଇଛୁ ଯେ ଯାଇଛୁ, ଆଉ ଦେଖା ଦଉନୁ।
ଏଁ? କଥା କଣ କି ନୀଲଠା ଭାଇ, ଧରା ଦେଲେ କଥା ସରେ, ଆଏ ମଜା ଦୂରେ ଦୂରେ ଧରା ଦେଲେ।
କଣ? ଏ ନା, ମୁଁ ସେମିତିଆ ଟୋକା ନୁହଁ। ମୁଁ ଧରିବି ମାନେ ଛାଡ଼ିବି ନାହିଁ। ମୁଁ ଶୁଣୁଛି ତୁ କୁଆଡ଼େ ଆଠେଇଁ ତାଠେଇଁ ଯାଇ ବାଜିଲୁଣି, ମୋ ଛାତି ଫାଟି ଯାଉଛି। ଏମିତିଆ ସୁନ୍ଦରିଆ ଚେହେରାକୁ ତୁ ଆଉ କାହାକୁ କାହିଁକି ଦଉଛୁ?
ତମର କଣ ମନ ନାହିଁ?
କଣ?
ଆମେ ପରା ମିଶନ ଇଣ୍ଡିଆରେ କାମ କରୁଛେ। ଆମ ମିଶନ ନ ସରିଲା ପର୍ଯ୍ୟନ୍ତ ଆମେ ବାହା ହେଇପାରିବାନି କି ଏକାଠି ରହିପାରିବାନି।
ହଁ ହଁ, ନହେଲା ନାହିଁ କଣ ସେଥିରେ ଅଛି? ସତରେ ନହେଲା ନାହିଁ, ମିଛରେ ହଉ।
ହେଁ,
ତୁ ମତେ ସ୍ୱପ୍ନରେ ଛୁଇଁ ଦେବୁ, ମୁଁ ତତେ ସ୍ୱପ୍ନରେ ଛୁଇଁ ଦେବି। ଆ ଛୁଇଁ ଦିଏ, ଛୁଇଁ ଦିଏ।
ତାପରେ କ'ଣ ହବ ଜାଣିଛ?
କ'ଣ?
ଲୋକମାନେ କହିବେ, ହେ ତାକୁ ଛୁଇଁ ଦେଲା ରେ ପୋଲିସ ବାବୁ, ତାକୁ ଛୁଇଁ ଦେଲା ରେ ପୋଲିସ ବାବୁ, ନାହିଁ ତ ତାର ନିଜର ନା ଘର ନା ଠିକଣା ନା ଅଣ୍ଟିରେ ନାହିଁ ତ ଡାବୁ, ହେ ତତେ ଛୁଇଁ ଦେଲା ରେ ପୋଲିସ ବାବୁ।
ହେ ଲୋକଙ୍କ କଥା ମାରେ ଗୁଲି, ବେଶୀ ନହେଲା ନାହିଁ, ଥରେ ମାତ୍ର ଆମେ ହଜିଯିବା।
ତାପରେ ଲୋକମାନେ କ'ଣ କହିବେ ଜାଣିଛ?
କ'ଣ?
ଲୋକମାନେ କହିବେ, ପାପ ଲୁଚେଇଛି ପଣତ କାନି।
ହଁ ତୁ କହିବୁ ନା ଏ କଥା ମିଛ।
ସମସ୍ତେ ପରା ମତେ ମିଛେଇ ମା କହିବେ।
ବେଶୀ ନହେଲା ନାହିଁ, ଥରେ ମାତ୍ର ଲଜ୍ଜା ଗଲେ ମେ।
ଲୋକମାନେ ମିଛଟାରେ ମତେ କଲ ଗାଲ ବୋଲି କହିବେ।
ଲୋକମାନେ କ'ଣ କହିବେ? ମୁଁ କହୁଛି ଲଭଲି ମ୍ୟାଡ଼ାମଙ୍କ ଲଭ ଷ୍ଟୋରି ତୋରି ପାଖରେ।
ତମେ ଶେଷରେ ଏ କଥା କହିପାରୁଛ?
ପାରୁନାହିଁ, ଖାଉଛି ଚୁମଟେ ବାହା ହେଇ ପଡ଼େ, ବୋହୂ ହେଇ ଆମ ଘରକୁ ପଳେଇଆ।
ତାପରେ ଲୋକମାନେ କ'ଣ କହିବେ ଜାଣିଛ?
କ'ଣ?
ବୋହୂମାନଙ୍କୁ ସାବଧାନ।
ତାହେଲେ କ'ଣ ଆମ ଲାଇଫଟା ଏମିତି ଚାଲିଯିବ?
ନାଇଁ, ମୋ ମନଟା, ମୋ ଦେହଟା ସିନା ମୋ ପାଖରେ ଅଛି, ହେଲେ ମୋ ମନଟା ପରା ତମ ପାଖରେ।
ହଉ, କାଇଁ ମୁଁ ତ ତମ ମନକୁ କୋଉଠି ପାଉନି।
ପାଇବ, ଖାଲି ଆମ ମିଶନଟା ସରିଯାଉ।
ହଁ, ତାହେଲେ ଆଜି ମିଶନରେ କାହା ପାଳି?
ଗିରିଧାରୀ ମହାନ୍ତି।
ହେ, ତୁ ଟିକେ ରହ, ତୁ ଟିକେ ରହ, ମୁଁ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିଦିଏ।
ହଁ, ତମେ ତା ପାଇଁ ନୀରବ ପ୍ରାର୍ଥନା କରିବ?
ହଁ, କାଇଁ ଜାଣିନୁ? ସିଏ ପା ମୋ ବାପା।
ହ୍ୱାଟ୍?
ହଁ ହଁ ହଁ।
ସେ ତମ ବାପା? ତମ ବାପା ଗୋଟେ ଆତଙ୍କବାଦୀ?
ହେ, ଆତଙ୍କବାଦୀଙ୍କ ଗୁରୁ। ମୁଁ ଆଗରୁ ଜାଣିନଥିଲି, ଏଇ ମିଶନରୁ ମୁଁ ଜାଣିଲି।
ମୁଁ ତାକୁ ଏଠିକି ଡକେଇଛି, ଆଉ ଏଠି ଆସିଲା ପରେ ତା ବିଚାରଟା ମୁଁ କରିବି। ହଁ, ତମେ ଯଦି କହିବ ମୁଁ ତାକୁ ଛାଡ଼ିଦେବି।
ନା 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 ନା, ସେଇଟା ମରିବା ଦରକାର। ନିଜ ମାତୃଭୂମିର ଇଜ୍ଜତକୁ ଯିଏ ବିଦେଶୀ ହାତରେ ଟେକି ଦିଏ, ସେଇଟା ମଣିଷ ନୁହଁ, ସେଇଟା ହେଉଛି ଗୋଟେ ଆତଙ୍କବାଦୀ, ସେଇଟାର ମରିବା ଦରକାର। ତମେ ସାଇଟ୍ ହେଇଯାଅ, ମୁଁ ବାପାଙ୍କୁ ଟିକେ ମୁଁ ଶେଷ ଦର୍ଶନ କରିଦିଏ। ହଁ।
ଆଚ୍ଛା ହଉ, ତମେ ଏଇଠି ଥାଅ, ତାହେଲେ ମୁଁ ଆସୁଛି। ହଁ, ମୁଁ ଆସୁଛି।
ହେ, ସେ ଶାଳେ ମତ୍ସ୍ୟଗନ୍ଧା ପାଖରେ ଲୁଚିଗଲେ ହୁଅନ୍ତା, ସେଇଠିକି ସେ ଭୂତ ଯାଇପାରିବନି। ତା ପାଖକୁ ଚାଲିଯିବି, ଶଳା ତା ଦେଖା ପାଇବି କି ନାହିଁ? ନା ନା, ମୋ ପାଖକୁ ପଳେଇ ଯାଆନ୍ତି ଯେ, ହେଲେ ଶଳା ପୋଲିସ କନେଷ୍ଟବଳ ସିଏ ତ ଭୂତକୁ ଟେକି ଧରିବ ଆଉ ମତେ କ'ଣ ସମ୍ଭାଳିକି ରଖିବ ସେ?
ବାପା ନମସ୍କାର।
ନମସ୍କାର। ଏ ବାବା, ତୁ ଇଆଡ଼େ କୁଆଡ଼େ ଆଇଛୁ?
ମୁଁ ଆଇଲି ତମକୁ ଟିକେ ଦେଖିବି ବୋଲି।
ଦେଖିବୁ? ହଉ ଦେଖେ ଦେଖେ, ଭଲିକି ଦେଖେ, ହୁଏତ ଆଉ ତୁ ଦେଖିପାରିବୁ କି ନାହିଁ, ଭଲିକି ଟିକେ ଦେଖେ।
କାଇଁ, ତମେ କ'ଣ ବିଦେଶ ଚାଲିଯିବ ନା କ'ଣ?
ନାଇଁ, ମୋର ସିଆଡ଼ୁ ଚିଠି ଆସିଲାଣି।
ହଁ, ଇଆଡ଼ିକା କଥା ଆଉ ତମର କାଇଁ ମନେ ପଡ଼ିବ?
ବୁଝିଲି ବାପା, ମୁଁ ଖାଲି ଏକୁଟିଆ ଅଛି ବୋଲି ମୋ ମନରେ ଇଆଡ଼ୁ ସିଆଡ଼ୁ କଥା ପଶି ଯାଉଛି।
ହଁ ହଁ
ଆରେ ତୋ ବୋଉ ଥିଲେ କ'ଣ ଏମିତି ଅବସ୍ଥା ହେଇଥାନ୍ତା? ଆଚ୍ଛା ଇଏ ବାପା, ତୁ ଏଠି କେତେ ଟାଇମ୍ ରହିବୁ?
ହଁ, ମୁଁ ତ ଢେର ସମୟ ହେଲା ଆଇଲିଣି।
ହଉ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ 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 ହଉ, ହଁ ହଁ ଯା।
ମୁଁ ଆସିଛି କେବଳ ତମକୁ ଟିକେ ଦେଖିବି ବୋଲି। ବହୁତ ଦିନ ହେଲା ଦେଖା ହେଇନଥିଲା ତ। ହଁ, ଏବେ ଦେଖିଦେଲି, ମୁଁ ମୋର ଯାଉଛି, ପୁଣି ଦେଖା ହବ ଆର ଜନ୍ମରେ। ହଁ, ଚାଲ ନୀଲଠା ଚାଲ, ତୋ ବାପା ପାଇଁ ଚତୁର୍ଥ ପ୍ରହର କରିବୁ।
ହେଲେ ସେ ଶାଳୀ ମତ୍ସ୍ୟକନ୍ୟା କହିଥିଲା ଏଇଠିକି ଆସିବ ବୋଲି, ଗଲା କୁଆଡ଼େ? ମୋତେ ତ କହିଥିଲା ଏଇଠି ଅପେକ୍ଷା କରିବା ପାଇଁ, ଏପର୍ଯ୍ୟନ୍ତ ଗଲା କୁଆଡ଼େ ସେ?
ତମେ ଆସିଛ ମେରି ଜାନ? दिखाओ दिखाओ, तुम्हारा गला दिखाओ, तुम्हारे गले में माला डाल दूंगी।
ସିଏ ଦେ ଦେ, ଜଲ୍ଦି ଦେ, ସେଇ କାମଟା ସାରିଦେ, ମୁଁ ପୁରା ପାଚି ଯାଇ ତାପରେ ଯାହା ହବ ଦେଖିବା।
ମାଳା ଡାଲିଲା ପରେ ତମେ ମୋର ପତି ପରମେଶ୍ୱର ହେଇଯିବ।
ହଁ, ଏ ମୁଁ ପରା ଅଧା ପତି ବନିଗଲିଣି। ତୁ ଗଳେଇ ଦେ, ଗଳେଇ ଦେ, ମୋ ପାଖରେ ଗଳା।
ହଁ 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 ହଁ।
ହେଇଠି ଇଏ ତମେ ମୋ ପାଇଁ ଆଉ ଗୋଟେ ଆଙ୍ଗୁଳି ହାର ମୁଁ ତୋ ପାଖରେ ଗଳେଇଥାନ୍ତି।
नो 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 नो, वही चलेगा चलेगा चलेगा।
ଚଲେଗା? ହଉ, ଚାଲୁଛନ୍ତି ଚାଲୁ।
ସେହେନ୍ସା।
ଆଇଲା, ଇଏ ଭୂତ ଆଇଲା।
ଗିରିଧାରୀ ମହାନ୍ତି,
ଇଏ ତୁ ମୋ ନାଁ ମନେ ରଖିଛୁ?
ଏ ମତ୍ସ୍ୟକନ୍ୟା, ମତେ ଲୁଚେଇ ଦେ, ଭୂତ ମତେ ଖାଇଯିବ, ମତେ ଲୁଚେଇ ଦେ।
ସେ ମତ୍ସ୍ୟକନ୍ୟା ନୁହେଁ, ସେ ମୋ ମିଶନର ଲୋକ।
ଆଉ ତାମାନେ ଇଏ ଭୂତୁଣୀ ରେ? ଏତେ ଦିନ ଯାଏ ମୁଁ ଭୂତୁଣୀ ପ୍ରେମରେ ପଡ଼ିଥିଲି। ଏ ଭୂତ ଭାଇ, ମତେ ଛାଡ଼ିଦେ, ମୁଁ ମୋ ରାସ୍ତାରେ ଯାଏ।
ମୁଁ ଭୂତ ନୁହେଁ,
ଆଉ
ମଲ୍ଲାର ମହାପାତ୍ର। ଆଜି ତୋର ଶେଷ ଦିନ।
ଏ ମହାପାତ୍ର ପୁଅ, ତୁ କାହିଁକି ମୋ ପଛରେ ପଡ଼ିଛୁ? ମୁଁ କଣ ତୋର ଦୋଷ କରିଛି?
ତୁ ମୋ ବାପାଙ୍କୁ ମାରି ଦେଇଛୁ। କହ, ମାରିଛୁ ନା ନାହିଁ?
ହଁ, ମୋର ଭୁଲ ହେଇଛି, ମୁଁ କାନ ଧରି ଉଠବସ ହଉଛି, ଆଉ ଏମିତିକା ଭୁଲ ଜମା କରିବିନି, ମତେ ଛାଡ଼ିଦେ।
କାହିଁକି ତୁ ମୋ ବାପାଙ୍କୁ ମାରିଲୁ?
ସେ କଥା କଣ ବାପା, ଇଏ ତୋ ବାପା ଆମ ବିରୁଦ୍ଧରେ ଲାଗିଲା, ଆମ ନାଁରେ ଆଡ଼େ ସାଡ଼େ ଯାଇ ସଭା ସମିତିରେ ମିଛ କଥା କହିଲା, ତେଣୁ ଆମେ ତାକୁ ମାରିଦେଲୁ।
ତମେ କେତେ ଜଣ?
3 ଜଣ, ମୁଁ ଆଉ ସେ ଇନ୍ସପେକ୍ଟର ପୃଥ୍ୱୀରାଜ,
ତୃତୀୟ ଜଣକ କିଏ?
ତୋ ଦାଦା ଦେବୀଦତ୍ତ ମହାପାତ୍ର।
ମୋ ଦାଦା ଦେବୀଦତ୍ତ ମହାପାତ୍ର ମୋ ବାପାଙ୍କୁ ମର୍ଡର କରିଛି, କିନ୍ତୁ କାହିଁକି?
ହଁ, ସେ ଚାହେଁ ଏ ଦେଶର ପ୍ରଧାନମନ୍ତ୍ରୀ ହବ, ସେଇଥିପାଇଁ ଗୋଟେ ବଡ଼ ରାଜନୈତିକ ଦଳ ଗଢ଼ିଛି, ଆଉ ସେ ରାଜନୈତିକ ଦଳକୁ କୋଟି କୋଟି ଟଙ୍କା ଦଉଛି, ଆଉ ସେ ଟଙ୍କା ଆତଙ୍କବାଦୀ ମାନେ ତାକୁ ଦିଅନ୍ତି। କାହିଁ କହିଲ? ଏ ଭାରତର ଗୁପ୍ତଚର ସେ ତାକୁ ଜଣାଉଛି, ଆଉ ସେଇ ଟଙ୍କା ନେଇ ଆମେ ତ ବିଡ଼ା ବିଡ଼ା ଟଙ୍କା ପାଉଛେ, ଇଏ ଦେଶ ଯୁଆଡ଼େ ଯାଉଛି ଯାଉ, ଆମର କିଛି ଅସୁବିଧା ନାହିଁ।
ଆଉ ସେ ସଞ୍ଜୟ ପାରଦର୍ଶୀ କିଏ?
ହଁ, ସେ କଥା କ'ଣ କି ବାପା, ଏଇ ଯୋଉ ଦୀନବନ୍ଧୁ ମାଷ୍ଟର ସାନପୁର ରିସେପସନ ଆମେ ସବୁ ଯାଇଥିଲୁ, ସେ ଆମକୁ ଚିହ୍ନି ଦେଲା ତ ଆମେ ତାକୁ ମାରିଦେଲୁ।
କେବଳ ସେଇ ମର୍ଡର ପାଇଁ ଆଜି ମୋ ଭଉଣୀ କାନ୍ଦି କାନ୍ଦି ମରୁଛି। ତୋରି ଝିଅ ମୋ ଭଉଣୀ ଉପରେ ଗୋଟେ ରୀତିମତ ଅତ୍ୟାଚାର ଚଲେଇଛି। ତୁ ଯେତେବେଳେ ଏତେ ସବୁ ପାପ କରିଛୁ, ତୋର ବଞ୍ଚିବାର କୌଣସି ଅଧିକାର ନାହିଁ। ଯା, ସେ ପାରିରେ ମୋ ବାପାଙ୍କ ପାଖରେ ତୁ ପ୍ରାୟଶ୍ଚିତ କରିବୁ। ଏ ଯା।
ମତେ ଛାଡ଼ିଦେ।
ସହିଂସା, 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 ସହିଂସା।
मर गया साला। Come on!
ଠିକ ଅଛି, ତୁ ଗାଡ଼ି ପାଖକୁ ଯା, ଯା।
ଓ madam Mohapatra, good day.
Same to you.
ଆପଣ ଝିଅକୁ ଦେଖିବାକୁ ଆସିଛନ୍ତି ବୋଧେ? ଆପଣଙ୍କ ଝିଅ ଏଠି ଖୁବ୍ ଭଲରେ ଅଛି। ତା ଛଡ଼ା ଆପଣଙ୍କ ପାଖରେ ତ ସବୁ ଖବର ପହଞ୍ଚି ଯାଉଥିବ। ବର୍ଷା, ବର୍ଷା, ଆରେ କୁଆଡ଼େ ଗଲୁ? ମୋ ପାଇଁ ଚେୟାରଟା ଆଣେ। ବର୍ଷା।
କିଏ ତୁ? ମୋ ସାମ୍ନାରେ ଚେୟାର ପକେଇବାର ଯୋଗ୍ୟତା ତୋର ଅଛି?
ମ୍ୟାଡାମ ମହାପାତ୍ର।
ସାଇଲେନ୍ସ! ମୁଁ ଦୀନବନ୍ଧୁ ବାବୁଙ୍କ ପାଖକୁ ଆସିଥିଲି। ଏ ପରିବାରର ସେ ଜଣେ ଲୋକ ଯିଏକି ମୋ ସାମ୍ନାରେ ଚେୟାର ପକେଇ ବସିପାରିବେ। ଆଜେ ବାଜେ ଲୋକ ମୋ ସାମ୍ନାରେ ବସିବାକୁ ସାହସ କରନ୍ତିନି।
କଣ କହିଲେ? ମୁଁ ବାଜେ ଲୋକ? ଆପଣ ମତେ ବାଜେ ଲୋକ କହିଲେ?
ନିହାତି ଅଭଦ୍ର ଘରର ଝିଅ ତୁ। ତା ହେଇନଥିଲେ ମୋ ସାମ୍ନାରେ ତୁ ଚେୟାର ପକାଇ ବସି ନଥାନ୍ତୁ।
ମ୍ୟାଡାମ ମହାପାତ୍ର।
ଚେୟାର ପକାଇ ବସିବାର ଅଭ୍ୟାସ ଯାର ଥାଏ, ସେ ଏଣେ ତେଣେ ବୁଲି କଥା ହୁଏନି।
ଓ you.
ଓ ଗିରିଧାରୀ ମହାନ୍ତିଙ୍କ ଝିଅ ତ, ଆଚରଣରୁ ବଂଶର ଇତିହାସ ପଢି ହେଇଯାଉଛି।
ଖବରଦାର ମିସେସ୍ ମହାପାତ୍ର, ମୋ ବାପା ନାଁ ଧରିବାକୁ ଜମାରୁ ଚେଷ୍ଟା କରନ୍ତୁନି।
ଓ, ବାଧି ଯାଉଛି ନାଇଁ? ନିର୍ମୂଳି ଲତା ତ।
କଣ ହେଲା? ମୁଁ ନିର୍ମୂଳି ଲତା? ମୋ ଘରକୁ ଆସି ଆପଣ ମତେ ଏତେ କଥା କହିପାରୁଛନ୍ତି କେମିତି?
ଏଇ, ତୁ ଦୀନବନ୍ଧୁ ବାବୁକୁ ଡାକ।
ସେ ଏଠି ନାହାନ୍ତି।
କୁଆଡ଼େ ଗଲେ?
I don't know.
ତୋ ସ୍ୱାମୀକୁ ଡାକ।
ସେ ବି ଏଠି ରହୁନାହାନ୍ତି।
ଆରେ, ସ୍ୱାମୀ ରହୁନାହାନ୍ତି, ଶ୍ୱଶୁର ରହୁନାହାନ୍ତି, ଆଉ କଣ ତୁ ଏ ଘରେ ରହି ମାଙ୍କଡ଼ ନାଚ କରୁଛୁ?
ମ୍ୟାଡାମ ମହାପାତ୍ର, କଣ କହିଲେ? ମୁଁ ମାଙ୍କଡ଼ ନାଚ କରୁଛି?
ମାଙ୍କଡ଼ ଛୁଆ ମାଙ୍କଡ଼ ନାଚ କରିବନି ତ ଆଉ କଣ କରିବ?
ମ୍ୟାଡାମ ମହାପାତ୍ର!
ଏଇ, ମା ସହିତ ଝିଅ କେମିତି କଥାବାର୍ତ୍ତା କରାଯାଏ ସେତିକି ତ ମା ତତେ ଶିଖାଇନି।
ଖବରଦାର କହୁଛି, ମୁଁ ଇଚ୍ଛା କଲେ ତମକୁ ଏଠୁ ବାହାର କରିଦେଇପାରେ।
ହଁ, ଆପଣ କହୁଥିଲୁ, ଏବେ ତମେକୁ ଚାଲି ଆସୁଣି।
ଓହୋ।
ହଁ, ଛୋଟ ଲୋକ ଘର ଝିଅ ତ, ଯାହାର ଶିକ୍ଷା ଦୀକ୍ଷା ଯେତିକି ସେ ସେତିକି ହିଁ କହିବ।
ଓହୋ, ଛାଡ଼ନ୍ତୁ ସେ କଥା। ଆପଣ ଏଠି କାହିଁକି ଆସିଛନ୍ତି ପ୍ରଥମେ ସେଇ କଥା କୁହନ୍ତୁ।
ମୋ ଝିଅକୁ ଦେଖା କରିବାକୁ ଆସିଛି।
ଓ, I C. ବିବାହର 4 ମାସ ପରେ ଆଜି ଆପଣଙ୍କ ଝିଅ କଥା ମନେ ପଡ଼ିଗଲା। ଓକେ, ମୁଁ ଡାକି ଦେଉଛି। ବର୍ଷା, ବର୍ଷା, ଆରେ ତୋ ମମି ଆସିଛନ୍ତି ତୋତେ ଦେଖା କରିବାକୁ।
ମମି ନୁହଁ, ବୋଉ ବୋଲି କହ।
ଆଚ୍ଛା, ଶୁଦ୍ଧ ଓଡ଼ିଆଣୀ। Thank you. ବର୍ଷା, ତୋ ବୋଉ ଆସିଛନ୍ତି।
ଥାଉ, ତାକୁ ଆଉ ଡାକିବା ଦରକାର ନାହିଁ। ତା ଦାଣ୍ଡରେ ଥୁଆ ହେଇଥିବା ଗାଡ଼ି ଦେଖି ସେ ଠିକ୍ ବୁଝି ସାରିବଣି। ମୋ ଜ୍ୱାଇଁକି ଡାକ।
ଆପଣଙ୍କ ଜ୍ୱାଇଁ ଏ ଘରେ ଅଛନ୍ତି କି ନାହିଁ ସେ କଥା ମୁଁ ଜାଣିନି। ତା ଛଡ଼ା କିଏ ଆପଣଙ୍କ ଜ୍ୱାଇଁ? ବିନୟ? ସେ କେବେ ଆପଣଙ୍କ ଜ୍ୱାଇଁ ଥିଲେ, ହେଲେ ଏବେ ସେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିନିଅ।
ବୋଉ।
ହଁ, ହେଲା ହେଲା।
ଆପଣ କେତେବେଳେ ଆସିଲେ?
ଏବେ ଆସିଲି।
ଘର ଭିତରୁ ଚାଲୁନାହାନ୍ତି, ଏଠି କ'ଣ କରୁଛନ୍ତି?
ଏଇଟା କ'ଣ ଘର? ଏଇଟା କ'ଣ ଏ ଘର ଝାଡ଼ୁଦାର? ବ୍ୟବହାର ଶିଖିନି, କାହାକୁ କେମିତି ବ୍ୟବହାର କରାଯାଏ ସେତିକି ଜାଣିନି। ଏମିତି ଲୋକ ପୁଣି ଏ ଘରେ ଅଛନ୍ତି?
ବୋଉ, ଆପଣ ଘରକୁ ଚାଲନ୍ତୁ।
ଘର କୋଉଠି ତମର ଅଛି ଯେ ମୁଁ ଘରକୁ ଯିବି?
ମାନେ
ଯୋଉ ଘରେ ଜିଅନ୍ତା ଦେବତା ରୁହନ୍ତି ତାକୁ ହିଁ ପ୍ରକୃତ ଘର କୁହାଯାଏ। ହେଲେ ଏ ଘରେ ତ ଗୋଟେ କଞ୍ଚା ଡାହାଣୀ ରହୁଛି, ଏ ଘରକୁ ମୁଁ ଯିବି କେମିତି?
You mad Madhabi Mohapatra! Binay!
କାଇଁ ଗୋଟେ ବିନୟ ହଉଛ? ସେ ଯେମିତି ନ ଜାଣନ୍ତୁ ଏ ଘରେ ସମସ୍ତେ ଖରାପ ଲୋକ, ସେଇଥିପାଇଁ ମାଇଲା।
ଆଚ୍ଛା ବିନୟ, ମୋ ଝିଅ କେମିତି ଅଛି?
ସେ କଥା ଆପଣ ଆପଣଙ୍କ ଝିଅକୁ ପଚାରିଲେ ଜାଣିପାରିବେ।
ମୁଁ ତମକୁ ପଚାରୁଛି ବିନୟ, ମୋ ଝିଅ ମୁଁ ତମକୁ ଦେଇଥିଲି।
I am ସରି, ଆପଣଙ୍କ ଝିଅ ମୋତେ ପାଖରେ ରଖିନାହାନ୍ତି। ଗୋଟା ଛାତ ତଳେ ଆମେ ଦି ଜଣ ରହୁଥିଲେ ବି ଆମ ଦି ଜଣଙ୍କ ଭିତରେ ଫାଟ ସୃଷ୍ଟି ହେଇସାରିଛି।
ବର୍ଷା, ବର୍ଷା, ବର୍ଷା! ବର୍ଷା, ତୋର ଇଏ କି ବେଶ?
କହିଦିଅ ତମ ବୋଉଙ୍କୁ ସବୁ ସତ କଥା କହିଦିଅ।
କହିଦେ ବର୍ଷା, ଏ ଘରେ ଯାହା ସବୁ ଘଟଣା ଘଟୁଛି ତୋ ବୋଉକୁ ସବୁ ସତ କହିଦେ।
କହ ବର୍ଷା, କଣ ହେଇଛି? କହ ବର୍ଷା, କଣ ହେଇଛି କହ।
ବୋଉ, ହଠାତ୍ ଯେମିତି ସୁନାମି ମାଡ଼ି ଆସି ମଣିଷର ସବୁ ସ୍ୱପ୍ନକୁ ଉଜାଡ଼ି ଦିଏ, ଠିକ୍ ସେମିତି ମୋ ଜୀବନକୁ ସୁନାମି ମାଡ଼ି ଆସିଛି।
ଆରେ କଣ ହେଇଛି କଥାଟା ଖୋଲିକି କହ।
ବୋଉ, ତୁ ମରୁଭୂମିରେ ଓଟ ଦେଖିଛୁ? ମରୁଭୂମିରେ ଘାସ ନଥାଏ, ଥାଏ କେବଳ ବୁଦ୍ଧିବିଦିକା କଣ୍ଟା ଗଛ। ବିଚରା ଓଟଟା ଭୋକ ବିକଳରେ ସେ କଣ୍ଟା ଗଛକୁ ଖାଇଯାଏ। ହେଲେ ସେ କ'ଣ ଜାଣିଥାଏ ତା ନିଜ ରକ୍ତ ସେ ନିଜେ ଖାଉଛି ବୋଲି?
ବର୍ଷା, କହ ବର୍ଷା, କଣ କଥାଟା ତୁ ସତ କହ ମୋ ଆଗରେ କହ।
ବୋଉ, ମୁଁ ମୋ ବାହା ହେଇ ଶାଶୁ ଘରକୁ ଆସି ସାରିଛି। ଶାଶୁ ଶ୍ୱଶୁର ସ୍ୱାମୀ ମୋ ପାଇଁ ସବୁ କିଛି। ଶାଶୁ ଶ୍ୱଶୁରଙ୍କ ପାଇଁ ଗୋଟେ ଝିଅ ତାର ସବୁ ଖୁସିକୁ ତ୍ୟାଗ କରେ। ଠିକ୍ ସେମିତି ମୁଁ ମୋ ବାହା ହେଇ ଘରକୁ ଆସିବା ପରେ ମୋ ସ୍ୱାମୀଙ୍କ ଉପରକୁ ଗୋଟେ ବିପଦ ମାଡ଼ି ଆସିଛି।
ଆରେ କଣ ସେ ବିପଦ? ତୁ ମତେ ସେ କଥା ଜଣେଇଲୁନି କାହିଁକି? କହ, କଣ ବିପଦ?
ସେ କଥା ମୁଁ କହୁଛି ଶୁଣନ୍ତୁ। ଚତୁର୍ଥୀର ପ୍ରୀତିଭୋଜନ ରାତ୍ରିରେ ତମ ଜ୍ୱାଇଁ ଏ ଘରେ ତାଙ୍କ ସାଙ୍ଗକୁ ମର୍ଡର କରିଦେଇଛନ୍ତି।
ଆଉ ମର୍ଡର ହେଇଥିବା ଲୋକଟା ହଉଛି ପୋଲିସ ସବ୍ ଇନ୍ସପେକ୍ଟର ବିକ୍ରାନ୍ତଙ୍କ ଭାଇ। ଆଉ ଏ କଥାଟା ମୁଁ ଆଉ ମୋ ବାପା ଜାଣି କେସ୍ଟାକୁ ଚପେଇ ଦେଇଛୁ, ଯାହାଫଳରେ କି ମୁଁ ଏ ଘରେ ଯାହା କହୁଛି ସେଇଆ ଚାଲିଛି।
ନାଇଁ ଲୋ ବାପା, ଆଉ ତୋ ରାଜ ଚାଲିବ ନାହିଁ। ଯୋଉ ବାପା ସାଙ୍ଗରେ ପଡ଼ି ତୁ ଏ ଘରେ ରାଜ ଚଳେଇଥିଲୁ, ସେ ବାପା ତୋର ଆଉ ନାହିଁ, ଚାଲି ଯାଇଛି।
ମାନେ ମୋ ବାପା ଗଲେ କୁଆଡ଼େ?
ପୁରା ଫଟୋ ହେଇଯାଇଛି। ଏଇ ଦେଖୁନୁ, ମୁଁ ଏ ବାପାର ଅସ୍ଥି ନେଇଯାଇଛି।
ନାଇଁ ବାପା!
ହେ ବାପା, ତମ ଝିଅ ଆଉ କାହା ଭରସାରେ ନାଚି କୁଦି ହବ? କୋଉଠି ଫୋନ କରୁଛୁ?
ପୋଲିସକୁ। ମୋ ବାପାଙ୍କ ମର୍ଡର କେସରେ ସେ ତଦନ୍ତ କରିବେ।
ମୁଁ କିଏ କହନି? କିରେ, ମୁଁ ପା ପୋଲିସ। ତୁ ତୋ ବାପା କଥା ମତେ ପଚାରୁନୁ, ମୁଁ କହିବି। ତୋ ବାପା ହଉଛି ଗୋଟେ ଆତଙ୍କବାଦୀ।
ନାଇଁ
କାଶ୍ମୀର ଘାଟିରେ ରହି ପାକିସ୍ତାନୀ ଆତଙ୍କବାଦୀକୁ ଭାରତ ଭିତରକୁ ଅନୁପ୍ରବେଶ କରାଉଥିଲା।
ନାଇଁ
ସର୍ଜିକାଲ ଷ୍ଟ୍ରାଇକ୍ ପରେ ପୋଲିସ ହାତରେ ଧରା ପଡ଼ିଯିବ ବୋଲି ଓଡ଼ିଶା ପଳେଇ ଆସିଲା। ମୋରି ପାଖରେ ରହିଲା। ପ୍ରଥମେ ରହିକି ସୂର୍ଯ୍ୟନାରାୟଣ ମହାପାତ୍ରଙ୍କୁ ମର୍ଡର କଲା।
ନାଇଁ ନାଇଁ, ଏସବୁ ମିଛ।
ମିଛ ନୁହେଁ, ସତ।
ମ୍ୟାଡାମ ମହାପାତ୍ର, ଆପଣ ମୋ ବାପାଙ୍କ ଅସ୍ଥିକୁ ଫୋପାଡ଼ି ଦେଲେ।
ତୋ ବାପା ଗୋଟାଏ ଆତଙ୍କବାଦୀ।
ନାଇଁ, ମିଛ, ଏସବୁ ମିଛ।
ତୋ ବାପାର ସବୁ ଟେକ୍ନିକ ଖବର ତୁ ଜାଣିଛୁ, ତେଣୁ ତୁ ବି ହଉଛୁ ଗୋଟେ ଆତଙ୍କବାଦୀ।
ନାଇଁ ନାଇଁ ନାଇଁ, ମୁଁ କିଛି କରିନି।
ତୁ ଏ ଘରେ ରୀତିମତ ଆତଙ୍କ ଚଳେଇଛୁ। ଖାଲି ସେତିକି ନୁହଁ, ସବ୍ ଇନ୍ସପେକ୍ଟର ବିକ୍ରାନ୍ତ ପାଟ୍ଟଯୋଶୀଙ୍କ ଭାଇକୁ ମର୍ଡର କରିବା କେସ୍ ତୋ ବାପା କରିଛି, ସେଥିରେ ତୁ ବି ସାମିଲ ଅଛୁ।
ନାଇଁ ନାଇଁ, ସେ ମର୍ଡର ବିନୟ କରିଛି। ମୁଁ ସେ କେସଟାକୁ ଜାଣିଶୁଣି ଚପେଇ ଦେଇଛି। ବିନୟ ସେ ମର୍ଡର ବିନୟ କରିଛନ୍ତି।
ନାଇଁ, ଆରେ ଆଉ ମତେ ବଞ୍ଚାଇ ରଖିବା ଦରକାର ନାହିଁ କି ଏମିତି ଜୀବନ ନେଇ ବଞ୍ଚିବା ମୋର ଦରକାର ନାହିଁ।
ଦେଖ ବିନୟ, ତମେ ଜମା ବ୍ୟସ୍ତ ହୁଅନି, ମୋ ସାକ୍ଷୀ ଉପରେ ସବୁ ନିର୍ଭର କରେ।
ଚୁପ୍ କର। ପୋଲିସକୁ ମୁଁ କହିବି ମୁଁ ସେ ଲୋକଟାକୁ ମାରି ଦେଇଛି, ମୁଁ ଦୋଷୀ।
ନାଇଁ ନାଇଁ, ତମେ କିଛି କହିବନି, ତମର କିଛି ହବନି, କିଛି କହିବନି ତମେ।
ତମେ ମତେ ଭୁଲି ଯାଅ ବର୍ଷା, ଆଉ ଭୁଲି ଯାଇଛେ ତମ ସହିତ ମୋର ବାହାଘର ହେଇଥିଲା ବୋଲି। ଏ କେସ୍ର ସମାଧାନ ମୁଁ ଆଜି କରିବି। ମୁଁ ନିଜେ ଯାଇ ପୋଲିସକି କହିବି ମୁଁ ମର୍ଡର କରିଛି, ମୁଁ ଦୋଷୀ, ବାନ୍ଧିଦିଅ ମତେ। ଏଇ ବର୍ଷା, ତମ ବୋଉ ଆସିଛନ୍ତି, ପାରିବ ତ ତମ ବୋଉଙ୍କ ସାଙ୍ଗରେ ତମ ବାପ ଘରକୁ ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ବିନୟ,
ଏ ମା, ଏଇ ତୋର ଏଠି ରହିବା ଦରକାର ନାହିଁ, ଚାଲ ମୋ ସାଙ୍ଗରେ ଚାଲ। ଆରେ ମନା କରନି, ଆ ମୋ ସାଙ୍ଗରେ ଆ।
ନାଇଁ ନାଇଁ, ମୋ ବାପା, ହେ ଭଗବାନ, ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ୍ ହେଇଗଲା। ମୁଁ କ'ଣ ବିନୟକୁ ପାଇପାରିବିନି?
ହଁ, ବିନୟ କଥା ଛାଡ଼େ, ତୋର କ'ଣ ଅବସ୍ଥା ହବ ସେ କଥା ତୁ ଚିନ୍ତା କରେ। ଜେଲ ଯିବୁ କି କ'ଣ ସେ କଥା ତୁ ଜାଣିପାରୁଛୁ?
କ'ଣ କହିଲୁ? ମୁଁ ଜେଲ୍ ଯିବି?
ହଁ, ତମର ସବୁ ଡାଟା ମୋ ପାଖରେ ଅଛି। ତମ ବାପା ବିକ୍ରାନ୍ତ ଭାଇକୁ ମାରି ଦେଇଛନ୍ତି, ତମେ ଏ କଥା ଜାଣିଛ, ଆଉ ୟା ପରେ ବି ତମେ ତାକୁ ସାହାଯ୍ୟ କରୁଛ।
କ୍ୟାସେଟଟା ଟିକେ ଶୁଣେଇ ଦିଅ। ବିନୟର କିଛି ହବନି, ବିନୟ ପାଇଁ ଆମେ ଦି ଜଣ ସାକ୍ଷୀ ଦେବୁ। ଏବେ ତୋ କଥା ତୁ ଚିନ୍ତା କର। ଏ ଲାଜେଇ, ଚେୟାର ଆଣି ଚାଲ ଯିବା।